ନମସ୍କାର, ଆକ୍ଟିଭ ଏଗ୍ରି ଚ୍ୟାନେଲ ତରଫରୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାନେ ମୌସମଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏଇଟା ଅଛି ଖରା ମାସ, କିନ୍ତୁ ଥଣ୍ଡା ଲାଗୁଛି। ଏଥିପାଇଁ ଟିକେ ମୌସମଟା ଟିକେ ଥଣ୍ଡା ଲାଗୁଛି, ଯୋଉଥିପାଇଁ କି ବର୍ଷା ହଉଛି। ଆଉ ପ୍ରାୟ ଖରା ସିଜନରେ କୁକୁଡ଼ା ମାନେ ହିଟ୍ ଷ୍ଟ୍ରୋକରେ ମରନ୍ତି। ଆଉ ଫାର୍ମ ଭିତରେ କ'ଣ କରନ୍ତି ନା ଫ୍ୟାନ୍ ଲଗାନ୍ତି, କିନ୍ତୁ ମୋ ଫାର୍ମ ଭିତରେ ଫ୍ୟାନ୍ ଲଗେଇନି, ଟିଣ ଉପରେ ନଡ଼ିଆ ଡାଳ ପକେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ସେ ଟିଣ ଉପରେ ନଡ଼ିଆ ଡାଳ ପକାଇଛି। ତ ଏଇଭଳି ଭାବରେ ମୁଁ ପକେଇଛି। ଆଉ ଆମ ଏରିଆ ଆକ୍ଚୁଆଲି ଟିକେ ମାନେ ଥଣ୍ଡା ଏରିଆଟା, ତେଣୁକରି ଚଳିବ ଭିତରେ ଫ୍ୟାନ୍ ନ ଲଗେଇଲେ ବି। କିଛି ଦିନ ପରେ ମୋ ଫାର୍ମର କୁକୁଡ଼ାମାନଙ୍କୁ ଖାଲି କରାହବ, ଯେହେତୁ ଆଉ କେତେ ଦିନ ପରେ ବିକ୍ରି ହବ। ତେବେ ଆଜିକୁ ତ ଚିକ୍ସ ମାନଙ୍କର 35 ଦିନ ହେଇଛି। ଆଉ 35 ଦିନରେ ବଡି ୱେଟ୍ କେତେ ଅଛି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଉ ଭିଡ଼ିଓଟି ଦେଖିନେବା ପୂର୍ବରୁ ଚ୍ୟାନେଲ ନୂଆ ଆସିଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ, ଆଉ ସାଇଡ୍ ଯୋଉ ବେଲ୍ ଆଇକନ୍ ଦିଆଯାଇଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ନୋଟିଫିକେସନ ପାଇବେ। ତା ସହିତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଚାହେଁ। ଆଉ ମୋ ପଛପଟେ ଦେଖିପାରୁଥିବେ, ମାନେ ଏଇଟା ପ୍ଲେନ୍ କରାହେଇଛି, ଏଇଟା ମୁଁ ଖାଲି ମାନେ ଏଇଟା ମୁଁ ପ୍ଲେନ୍ କରିଛି। ଆଉ ଏଇ ଜାଗାରେ କିଛି ମୁଁ ଆଉ ଗୋଟେ ନୂଆ ବିଜନେସ୍ ମାନେ ଓପେନ୍ କରିବା ପାଇଁ ଯାଉଛି। ତେବେ ମୁଁ କୋଉ ବିଜନେସ୍ କରିବି ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ବର୍ତ୍ତମାନ ତ ଏବେ ଆପଣମାନେ ଜାଣିଛନ୍ତି ମୋର ଫାର୍ମ ଚାଲିଛି, ଏଇଟା ଟିକେ ଖାଲି କରାଲା ପରେ ଆଉ କିଛି ଦିନ ପରେ ନ୍ୟୁ ବିଜନେସ୍ ଆରମ୍ଭ କରିବି। ଏ ବ୍ୟାଗ୍ ଭିତରେ ପକେଇକି ମୁଁ ଓଜନ କରିବି। ଆଉ ଓଜନ କରିବା ମେସିନ୍ ଦେଖିପାରୁଥିବେ ଏ ଜାଗାରେ 50 କେଜି ବାଲା। 2 କେଜି 200 ଗ୍ରାମ, ମାନେ 35 ଦିନରେ 2 କେଜି 200 ଗ୍ରାମ ଆସିଛି। ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, 35 ଦିନରେ 2 କେଜି 200 ଗ୍ରାମ ଆସିବା କଥା କି ନାହିଁ। ଆପଣମାନେ ଦେଖିପାରିଲେ 35 ଦିନରେ ବଡି ୱେଟ୍ 2 କେଜି 200 ଗ୍ରାମ ଆସିଛି। ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, 35 ଦିନରେ 2 କେଜି 200 ଗ୍ରାମ ଆସିବା କଥା କି ନାହିଁ। ଠିକ ଅଛି। ତେବେ ଏଇଟା ତ ଏପ୍ରିଲ ମାସ ଚାଲିଛି, ଆଉ ଏପ୍ରିଲ 13 ତାରିଖରେ ଆମକୁ ଅର୍ଡର କରିଛନ୍ତି, ଜଣଙ୍କର ମ୍ୟାରେଜ ଅଛି। ଆଉ ଏଇଟା କିଛି କନଫର୍ମ କରିନାହାନ୍ତି କେତେ କୁଇଣ୍ଟାଲ ଦରକାର, ଆଉ ଏଇଟା ବି କନଫର୍ମ କରିନାହାନ୍ତି କି ସେମାନଙ୍କୁ ଲାଇଭ୍ ଦରକାର ନା କଟିଂ ଦରକାର। ଯଦି ସେମାନଙ୍କୁ କଟିଂ ଦରକାର ତେବେ କଟିଂ କରିକି ଦେବାକୁ ପଡ଼ିବ, ଯଦି ଲାଇଭ୍ ଦରକାର ଦେନ୍ ଲାଇଭ୍ ଦେବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି ଚିକେନ ରେଟ୍ କେତେବେଳେ ଅପ୍ ଥାଉଛି କେତେବେଳେ ଅଫ୍ ଥାଉଛି। ତେବେ ଯୋଉ ଦିନର ସେଇ ଦିନର ରେଟ୍ ଦିଆହବ। ଠିକ ଅଛି। ଟୋଟାଲ ଏବେ କୁକୁଡ଼ା ମାନେ ଅଛନ୍ତି 300 କୁକୁଡ଼ା, ଆଉ ମାନେ ଗୋଟେ ବି ମରିନାହାନ୍ତି। ଏକ୍ସଟ୍ରା ମୋତେ 5ଟା ଦେଇଥିଲେ, ଆଉ 3ଟା ମରିଛି, ଆଉ ସେଟାକୁ ତ କାଉଣ୍ଟ କଲେ ହେବ ନାହିଁ, ଆଉ ଆମେ ଧରି ନେଉଛୁ କେବଳ 300। ତେବେ ବର୍ତ୍ତମାନ ତ ଦିଆହଉଛି ଫିନିସର ଦାନା। ଆଉ ଟୋଟାଲ ମୁଁ ଆଣିଥିଲି 300 ଚିକ୍ସ ପାଇଁ ବୋଲିକି 12 ପ୍ୟାକେଟ୍, ଆଉ ଏବେ ବଳକା ଅଛି 2ଟା ପ୍ୟାକେଟ୍। ତେବେ ମୁଁ ଜାଣିନି 13 ତାରିଖ ପର୍ଯ୍ୟନ୍ତ 2ଟା ପ୍ୟାକେଟ୍ ଯିବ କି ନାହିଁ। ମୋତେ ଲାଗୁଛି 2ଟା ପ୍ୟାକେଟ୍ ଯିବନି, ଆଉ ମାନେ ଆଣିବାକୁ ପଡ଼ିବ। ଆଉ 13 ତାରିଖ ପର୍ଯ୍ୟନ୍ତ ଏ ଫିନିସର ଦାନା କେତେଟା ପ୍ୟାକେଟ୍ ଦରକାର, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ ପାଇଥିବେ। ଭିଡ଼ିଓଟି ପସନ୍ଦ ଲାଗେ ତେବେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରୁନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ ପାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।